ଦନ୍ତାହାତୀ ଆକ୍ରମଣରେ କାଜୁ ଜଗୁଆଳିଙ୍କର ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଦୋଳ ସେକ୍ସନ ଅଧିକାରୀ ଥିବା କୁସୁମୀ ଡେଙ୍ଗେଇଶୁଣି କାଜୁ ଜଙ୍ଗଲରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କୁସୁସିଙ୍ଗା ଡୁମୁସିଙ୍ଗା ଥାନାର ସୋଗର ଗ୍ରାମର ନରୋତ୍ତମ ଦେହୁରୀ। ସେ କାଜୁ ଜଙ୍ଗଲରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ଆଜି ଭୋର 4ଟା ସମୟରେ ପରିସ୍ରା କରିବା ପାଇଁ ଉଠିବା ବେଳେ ଦନ୍ତା ଆକ୍ରମଣରେ ଶିକାର ହୋଇଥିଲେ। ଦନ୍ତା ନରୋତ୍ତମଙ୍କୁ ଶୁଣ୍ଢରେ କଚାଡ଼ି ମାରି ଦେଇଥିଲା। ଏନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ରେଞ୍ଜର, ଫରେଷ୍ଟର ଓ ଆସାନ୍ଦା ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ରେଞ୍ଜର ମୃତକଙ୍କ ପରିବାରକୁ 40,000 ଟଙ୍କାର ଏକ ଚେକ୍ ପ୍ରଦାନ କରିବା ସହ ଅବଶିଷ୍ଟାଂଶ ଟଙ୍କା କାଗଜପତ୍ର ପରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ କିଏ ଏବଂ କିଭଳି ଭାବରେ ଅସୁରକ୍ଷିତ ଜଙ୍ଗଲ ମଧ୍ୟରେ କାଜୁ ଜଗିବା ପାଇଁ ନିଲାମକାରୀଙ୍କୁ ଅନୁମତି ପ୍ରଦାନ କରିଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବନ ବିଭାଗର ଦାୟିତ୍ୱ ହୀନତାର ପରିଚୟ ନୁହେଁ କି? ଢେଙ୍କାନାଳରୁ ଅଜିତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।